ସାର୍, ଆଜି ଆସିଥିଲେ ଏଇଠି, ପ୍ରଶାସନ ତରଫରୁ ଉଚ୍ଛେଦ ହେଇଥିଲା ଏଇ ଯେଉଁ ତାଲାପୁଟ ଗାଁରେ, ଆର ସ୍ଥିତି ଦେଖିଲେ, କ'ଣ କହିବେ?
ନା, ଆମେ ତ ଆସିଛୁ ଓଡ଼ିଶାର ବିଭିନ୍ନ ମାନବିକ ଅଧିକାର ପାଇଁ ଯେଉଁମାନେ ଆମେ ଲଢ଼ୁଛୁ, ଯେଉଁମାନେ ବିଭିନ୍ନ ଜନ ଆନ୍ଦୋଳନମାନଙ୍କର ନେତୃମଣ୍ଡଳୀ ଏଥିରେ ଅଛନ୍ତି। ଲିଙ୍ଗରାଜ ଆଜାଦ ଅଛନ୍ତି, ନରେନ୍ଦ୍ର ମହାନ୍ତି ଅଛନ୍ତି, ଜଣେ ଜମିର ଉପରେ ଯେଉଁମାନେ ଓଡ଼ିଶାର ଗବେଷକ, ରିସର୍ଚ୍ଚର ଏବଂ ଡକୁମେଣ୍ଟ କରି ଅଛନ୍ତି ସନ୍ଦୀପ ପଟ୍ଟନାୟକ ଅଛନ୍ତି। ଏବଂ ଆମେ ସବୁ ଆସିଛୁ ଏଥିପାଇଁ ଯେ 21 ତାରିଖ ଦିନ ଯେଉଁଭଳି ଭାବରେ, ଗତ 21 ତାରିଖ ଦିନ ଯେଉଁଭଳି ଭାବରେ ସକାଳ ପାହାନ୍ତିଆରୁ ଆସିକିରି ବୁଲଡୋଜର, ଜେସିବି ଲଗେଇକିରି ଲୋକଙ୍କୁ କୌଣସି ପ୍ରକାର ଇନଫର୍ମେସନ୍ ନ ଦେଇକିରି, ତା ପୂର୍ବରୁ କୌଣସି ପ୍ରକାର ନୋଟିସ୍ ଜାରି ନ କରିକିରି ସମସ୍ତଙ୍କୁ ଯିବା, ଯେଉଁଭଳି ଭାବରେ ପ୍ରଶାସନ, ବିଶେଷ କରି ତହସିଲଦାର ନିଜ ତାଙ୍କର ନେତୃତ୍ୱରେ ଏବଂ ହଲ୍ର ସିକ୍ୟୁରିଟି ଅଫିସରମାନେ ଯେଉଁଭଳି ଆସିକିରି ଏ ଘରମାନଙ୍କୁ ଭାଙ୍ଗିଛନ୍ତି। ଏଠି ଗୋଟେ ଧାନ କଳ, ଚାଉଳ କଳ ରହିଛି, ଆମେ ଦେଖିଛୁ ଏବେ। ଚାଉଳ କଳ ଯେଉଁ ଲୋକମାନେ ଆଣିଥିଲେ ତାଙ୍କ ଧାନ ପେଶିବା ପାଇଁ, ସେ ଚାଲିଥିଲା ବେଳେ, କଳ ଚାଲିଥିଲା ବେଳେ ଗୋଟେ ଜେସିବି ଲଗେଇ ଭାଙ୍ଗିବା, ଘର ଭାଙ୍ଗିଦେବା, ଆଉ ସେ ଘରେ ସବୁ ଧାନ ଚାଉଳ ସବୁ ନଷ୍ଟ ହୋଇଯିବା। ଦ୍ୱିତୀୟ କଥା ହେଉଛି ଲୋକେ କିଛି ବାହାର କରିପାରିଲେ, ଜିନିଷ ବାହାର କରିପାରିଲେ ନାହିଁ, ତକୁଳି ଘରେ ଭାଙ୍ଗିଦେବା ଏବଂ କିଛି ଯେଉଁମାନେ ଜଣେ ଛୁଆକୁ ଧରିକିରି ମା କାନ୍ଦୁଛନ୍ତି ଯେ ତାଙ୍କର ସେ ଘର ଭିତରେ ସେମାନେ, ସିଏ କହୁଛନ୍ତି ଯେ ଆମର ପ୍ରାୟ 1.5 ଲକ୍ଷ ଟଙ୍କା ଥିଲା, କିଛି ସୁନା ଥିଲା, ସାଧାରଣ ଭାବରେ ସାଧାରଣ ଲୋକଙ୍କର ବି ଯେମିତି ଥାଏ ସୁନା ଫୁନା, ଆମେ ପାଉନୁ। କାହିଁକିନା ଯେଉଁଭଳି ଭାବରେ ଘର ଭାଙ୍ଗିଛନ୍ତି, ବୁଡ଼ି ଯାଇଛି, ଏଇଥିରେ ସେ ଭିତରେ ଅଛି କିମ୍ବା ତାକୁ କୋଉମାନେ ନେଇଯାଇଛନ୍ତି ତାର ସେଇଟା ବି ତ କୌଣସି ପ୍ରକାର ଗୋଟେ ଦାୟିତ୍ୱହୀନ, ଅମାନବୀୟ ଏବଂ ଯେମିତିକି ଗୋଟାଏ ଶତ୍ରୁମାନଙ୍କୁ ଆକ୍ରମଣ କରିବା ଭଳିଆ, ଯେମିତି ସୈନିକମାନେ ଆକ୍ରମଣ କରନ୍ତି ଶତ୍ରୁ ଦେଶକୁ, ସେମିତି ପ୍ରଶାସନ ଏବଂ ପୋଲିସର ସହାୟତାରେ ଲୋକଙ୍କୁ ଶତ୍ରୁ ଭାବିକିରି ମାରିଛନ୍ତି। ଆଉ ଦ୍ୱିତୀୟ କଥା ହେଉଛି, ଇଏ ଜମି କାହାର? 61ରୁ 64 ମସିହା ଭିତରେ 11,000ରୁ ଅଧିକ ଏକର ଜମି ଯେଉଁ ଏକ୍ୱାର ହେଇଥିଲା, ତା ଦରକାର ନଥିଲା, ତା ଏଇଟା ବି ବ୍ୟବହାର ହେଇନାହିଁ। ମାତ୍ର 3100 ଏକର ଭିତରେ, 121 ଏକର ଭିତରେ ଯେତେବେଳେ ଆପଣଙ୍କର ଇଏ ହଲ୍ ବା କମ୍ପାନୀ ବା ଡିଫେନ୍ସ ଭାରତ ସରକାରଙ୍କର ଯେଉଁ ହଲ୍ ଅଛି, ସିଏ ଯେତେବେଳେ ଚାହୁଁଛି, ତାର ଆଉ ବାକି ଜମି ଗଲା କୁଆଡ଼େ? ଆଉ ଯେ ଜମିର ମାଲିକ କିଏ? ସମ୍ବିଧାନ ଆଇନ କହୁଛି ଆଦିବାସୀମାନଙ୍କର ଜମି। ଏବେ ବି ଗୋଟେ ଆଇନ ହେଇଛି 2013 ପରେ 13ରେ ଯେ ଯେଉଁ ଜମି ବ୍ୟବହାର ହେବ ନାହିଁ, ଫେରାଇବା କଥା ମାଲିକମାନଙ୍କୁ, ଏଇ ଜମି ମାଲିକମାନଙ୍କୁ। ଆଉ ସେ ଜମି ମାଲିକମାନଙ୍କର ସେମାନେ କିଏ ଅଜା, କାହାର ଅଜାର, କାହାର ଜେଜର, କାହାର ଇଏ ସବୁ ଜମି। ଆଉ ଗୋଟିଏ କଥା ହେଉଛି ଯେ ଆମେ ଯାହା ଦେଖିଲୁ ଆସିକିରି ଏବେ ବାରମ୍ବାର ଗତ ପ୍ରାୟ 15-20 ବର୍ଷ ଭିତରେ ହାଇକୋର୍ଟରେ ବାରମ୍ବାର ଯାଇଛନ୍ତି, ଲୋକେ ଯାଇଛନ୍ତି। ହାଇକୋର୍ଟର ବି ନିର୍ଦ୍ଦେଶ ଅଛି, କୌଣସି ନିଷ୍ପତ୍ତି ନ ହୋଇଥିଲେ ମଧ୍ୟ କିନ୍ତୁ ପ୍ରଶାସନଙ୍କୁ ଗୋଟାଏ ଡାଇରେକ୍ସନ୍ ଅଛି, ଆରଡିସିକୁ ଡାଇରେକ୍ସନ୍ ଅଛି ଯେ ଯେଉଁମାନେ ପିଟିସନର ତାଙ୍କ କଥା ବିଚାର କର, ତାଙ୍କ କଥା ତାଙ୍କର ରିହାବିଲିଟି ଲେଖା ବି ହେଇଛି ଦିଏ, ତାଙ୍କ ଆଇନ ଅନୁସାରେ ଯାହା ଅଛି ରିହାବିଲିଟେସନ୍ ବା ଥଇଥାନ ତାକୁ କର। ତା ମଧ୍ୟ କରାଯାଏ ନାହିଁ। ଗୋଟାଏ ସମୟରେ ବିଭିନ୍ନ ଭିନ୍ନ ସମୟରେ କଲେକ୍ଟର, ସବ୍ କଲେକ୍ଟର, ତହସିଲଦାର ମାନେ ନୋଟ୍ ଲେଖି ଦେଇଛନ୍ତି ଯେ ଯେଉଁ ଚାଷ ଜମି ଅଛି, ଯେଉଁ ଚାଷରେ ଲୋକ ଚାଷ ଜମି କରୁଛନ୍ତି, ଯେ 80 କି 90 ଏକର ଜମି, ତ ନିଜେ କିଛି କିଛି ଡକୁମେଣ୍ଟ ବି ଅଛି ସରକାରଙ୍କର ପାଖରେ, ଆଡ଼ମିନିଷ୍ଟ୍ରେସନ ପାଖରେ, ଯେ ସେ ଜମି ଝଡ଼େ ହେବନି, ସେ ଅଫିସରମାନଙ୍କୁ ବଦଳି ବି କରିଦିଆଯାଇଛି। ତେଣୁ ଏଇ ଯେତେ ସବୁ ଡକୁମେଣ୍ଟ ଅଛି, ଆଲୋଚନା ହେଇଛି ବାରମ୍ବାର କଲେକ୍ଟର ପାଖରେ, ଆରଡିସି ପାଖରେ, ତହସିଲଦାର ପାଖରେ, ସବ୍ କଲେକ୍ଟର ପାଖରେ, ଏ ସବୁ ଆଲୋଚନାର ତା ତ ନିଷ୍ପତ୍ତି ହେବ, ସରକାର ଘୋଷଣା କରିବେ, ପ୍ରଶାସନ ଘୋଷଣା କରିବ, ନୋଟିଫିକେସନ୍ ଦେବ, ଖବରକାଗଜରେ ଦେବ ଯେ ଆମେ ଏହା ଏହା ଚାହିଁଛୁ, ଏହା ନିଷ୍ପତ୍ତି ଲୋକଙ୍କ ପାଇଁ ଏହା କଲୁ, ଲୋକେ ଯଦି ନ ମାନିବେ ତାହେଲେ ଆମେ ଏ କାମ କରିବୁ। ସେଭଳି କୌଣସି ପ୍ରକାର ଆମେ ତ ଦେଖିନୁ। କୌଣସି ପ୍ରକାର ତ ଆଡ଼ମିନିଷ୍ଟ୍ରେସନ୍ ନୋଟିସ୍ ଦେଇନି, ଖବରକାଗଜ ଦେଇନି କି ଲୋକଙ୍କ ପାଖକୁ ପଠେଇନି କି କୌଣସି ନିଷ୍ପତ୍ତି ଯେଉଁ ସରକାର, ଯେଉଁ ହାଇକୋର୍ଟଙ୍କ ଯେଉଁ ଡିରେକ୍ସନ୍ ବି ଥିଲା, ଯେଉଁ ପିଟିସନ୍ ଯାଇଥିଲା ଯେ କୁହାଯାଇଛି ଆରଡିସି ନେବେ। ଆଉ ଗୋଟେ ବି ହାଇକୋର୍ଟର ଅଛି ଯେ ଏକୁଜିସନ୍ ଆମେ ଯେଉଁ ଡିମାର୍କେସନ୍ ପାଇଁ କେତେ ଜମି, କେତେ ଗଛ ଅଛି, କେଉଁ ଜମି ଅଛି, କୁପଳ ଅଛି, ତାର ମଧ୍ୟ ଗୋଟେ ଡାଇରେକ୍ସନ୍ ଅଛି, ସେଇଟା ମଧ୍ୟ ଏପର୍ଯ୍ୟନ୍ତ କରାଯାଇ ନାହିଁ। ତେଣୁ ଯେଉଁଭଳି ଭାବରେ ଆହୁରି ପ୍ରାୟ 90 ଘରକୁ ଭାଙ୍ଗିବା, 90 ପରିବାରକୁ ଭାଙ୍ଗିବା ପାଇଁ ଆସିଥିଲେ, ମାତ୍ର 5-6 ଘର ପରିବାର ଲୋକଙ୍କର ବର୍ତ୍ତମାନ ବିରୋଧ ପ୍ରତିରୋଧରେ ସେ ଅଟକି ଗଲା।
କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ଭାଙ୍ଗିଛନ୍ତି, ଗୋଟେ ଅନ୍ୟାୟ ଭାବରେ, ଅମାନୁଷିକ ଭାବରେ, ଅମଣିଷ ପଣିଆ ଦେଖେଇକିରି, ଗୋଟେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆଦିବାସୀ, ଆଦିବାସୀ ଜମି, ଆଦିବାସୀ ଲୋକଙ୍କ ଉପରେ ଏଭଳି ଅତ୍ୟାଚାର କାହିଁକି? କଲେକ୍ଟର ଏପର୍ଯ୍ୟନ୍ତ ଆସିକି ଲୋକଙ୍କୁ ଭେଟି ନାହାନ୍ତି, ଲୋକଙ୍କୁ କଥା ବୁଝି ନାହାନ୍ତି। ଯେଉଁଭଳି ଭାବରେ ନ୍ୟାୟ ହେଲା ତାଙ୍କୁ, ସେମାନଙ୍କ ପାଇଁ ତାଙ୍କ ଥଇଥାନ ଯେଉଁ କ୍ଷତି ହେଲା, କିଏ ଦାୟୀ? କ୍ଷତି ହେଲା ସିଧା ଜିଲ୍ଲା ପ୍ରଶାସନ ଦାୟୀ। ଯେଉଁ କ୍ଷତି ହେଇଛି, ଯେଉଁଭଳି ଭାବରେ ଅଣା ହେଇଛି, ଯେଉଁଭଳି ଭାବରେ ଲୋକେ ପଡ଼ିକିରି ଅଛନ୍ତି ଏବେ ଘରଦ୍ୱାର, ତାର କ୍ଷତି ପ୍ରଥମେ ତାର କମ୍ପନସେସନ୍, ତାର ଯେତିକି ଯେଉଁ ଖର୍ଚ୍ଚ, ଯେଉଁ ଲସ୍ ହେଇଛି, ସେ ଲସ୍ ଜିଲ୍ଲା ପ୍ରଶାସନ ଆଉ ମିକ୍ କାରଖାନା, ଯେଉଁଟା ଆପଣଙ୍କର ହଲ୍ ଅଥରିଟି, ଇଏ ଉଭୟ ଦାୟୀ। ଆମେ ଆଶା କରୁଛୁ ଯେ ଓଡ଼ିଶାର ବିଭିନ୍ନ ରାଜନୈତିକ ଦଳ, ବିଶେଷ କରିକିରି ଶାସକ ଦଳ, କେନ୍ଦ୍ର ମନ୍ତ୍ରୀ ଅଛନ୍ତି, କାରଣ ହଲ୍ ହେଉଛି କେନ୍ଦ୍ର ଡିଫେନ୍ସର ଇଏ, ଓଡ଼ିଶାର ତିନି ତିନି ଜଣ ମନ୍ତ୍ରୀ ଅଛନ୍ତି। ଆମେ ଆଶା କରୁଛୁ ଯେ ଆମେ ଚାହୁଁଛୁ ମଧ୍ୟ ଯେ ସେମାନେ ଆସିକି ସମାଧାନ କରନ୍ତୁ ଲୋକଙ୍କର। 11,000 ଏକର ଜମିରୁ ଅନ୍ୟ ଜମି କାହିଁ କୁଆଡ଼େ ଗଲା? ଲୋକଙ୍କୁ କାହିଁ ଦିଆଗଲା ନାହିଁ? ଯେଉଁମାନେ ଏବେ ଅଛନ୍ତି ସେମାନଙ୍କ ଘରଟିଏ ହେଉ କି ଘର ହେଉ କି ଏବଂ ଯେଉଁ ଜମି ବି ଅଛି ଚାଷ କରୁଛନ୍ତି, ଆଉ ବି ଚାଷୀ କାହିଁ ତାଙ୍କୁ ଦିଆଯିବନି? ସରକାର ତ କହୁଛନ୍ତି ଯେ ଆମେ ଗରିବ ଲୋକଙ୍କୁ, ଜମିହୀନ ଲୋକଙ୍କୁ ଜମି ବାଣ୍ଟିବୁ, କିନ୍ତୁ ସେ କଥା ତ ଏକଥା ବି କରାଯାଇପାରିଥାନ୍ତା ବର୍ତ୍ତମାନ। ତେଣୁ ଆମେ ଫ୍ୟାକ୍ଟ ଫାଇଣ୍ଡ ଟିମ୍ ଆସିଛୁ, ଆମେ ରିପୋର୍ଟ ତିଆରି କରିବୁ, ଆମେ ଆହୁରି ଭଲ ଭାବେ ଆମେ ତାକୁ ଅଧ୍ୟୟନ ଧ୍ୟାନ କରିବୁ। ଆମ ରିପୋର୍ଟ ମଧ୍ୟ ଆମେ ଗଭର୍ଣ୍ଣରକୁ ଦେବୁ, ରାଜ୍ୟ ସରକାରଙ୍କୁ ବି ଦେବୁ। କିନ୍ତୁ ଆମ ଆପଣମାନଙ୍କ ଜରିଆରେ ଆଜି ଆମେ ଯାହା ଦେଖୁଛୁ, ଇଏ ହେଉଛି ଅମାନବୀୟ ଏବଂ ମାନବିକତା ଦୃଷ୍ଟିକୋଣରୁ ପ୍ରଶାସନ ଜଲ୍ଦି ଯାହା ଭୁଲ କରିଛନ୍ତି, ଯେଉଁ ଅନ୍ୟାୟ କରି ଯେଉଁ କ୍ଷତି ଦେଇଛନ୍ତି ଆଉ ସେମାନଙ୍କର ଯେଉଁ କ୍ଷତି ହେଇଛି, ପ୍ରଥମେ ତାଙ୍କ କଥା ବୁଝନ୍ତୁ। ଆମେ ସେଇଟା ବର୍ତ୍ତମାନ କହିକି ଯାଉଛୁ। ମିକ୍ କାରଖାନାରେ ବି ମ୍ୟାନେଜର ହୁଅନ୍ତୁ କି ତାଙ୍କର ଯିଏ ଅଛନ୍ତି କର୍ତ୍ତୃପକ୍ଷ, ଏ ସମସ୍ତେ ମିଶିକିରି ଲୋକଙ୍କୁ ପ୍ରଥମେ ଯାହା ଘର ଭଙ୍ଗା ହେଇଛି ତାକୁ ନ୍ୟାୟ ଦିଅନ୍ତୁ। ଏବଂ ଯେଉଁମାନେ ଅଛନ୍ତି, ଯେଉଁ ଯେଉଁ ଗାଁ ମାନଙ୍କରେ ଲୋକେ ବର୍ତ୍ତମାନ ବସବାସ କରିଛନ୍ତି ଗତ 30-40 ବର୍ଷ ହେଲା, ସେମାନଙ୍କୁ କୌଣସି ପ୍ରକାରେ ବିସ୍ଥାପିତ କରାଯାଇପାରିବ ନାହିଁ। ସେମାନେ ବିସ୍ଥାପିତ ହେଇଛନ୍ତି, ଜମି ହରେଇଛନ୍ତି, ତାଙ୍କ ଜଜା ଅଜା ବାପା ମା ସବୁ ହରେଇଛନ୍ତି ଏବଂ ସେ ଜମି ପଡ଼ିକିରି ଅଛି। ସେ ଜମିକୁ ଅନ୍ୟମାନଙ୍କୁ ଦିଆଯାଉଛି। କାହିଁକି ଅନ୍ୟମାନଙ୍କୁ ଦିଆଗଲା ବେଳେ ଏମାନଙ୍କ କଥା କାହିଁ ବୁଝାଯିବନି? ଯଦି ସରକାର ଆଙ୍କୁ ଆଗ ଦିଅନ୍ତୁ, ତାପରେ ଅନ୍ୟମାନଙ୍କୁ ଦେବେ। ଇଏ ହେଉଛି ଆମମାନଙ୍କର ଆଜିର ଏଇ ଅବଜରଭେସନ୍।
Thank you. ଦେଖିଲେ ତାଙ୍କର ଥଇଥାନ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଯେତେବେଳେ ଥଇଥାନ ହେଉଛି ଗୋଟେ ସରକାରଙ୍କ ନୀତି ଏବଂ ବିଶେଷ କରି ଅନୁସୂଚିତ ଅଞ୍ଚଳରେ ଯେଉଁମାନଙ୍କୁ ବିଭିନ୍ନ ସମୟରେ ଉଚ୍ଛେଦ କରାଯାଇଛି କିନ୍ତୁ ଉପଯୁକ୍ତ ଭାବରେ ଥଇଥାନ କରାଯାଇ ନାହିଁ, ଯେ ପର୍ଯ୍ୟନ୍ତ ଥଇଥାନ କରାଯାଇନି ସେ ପର୍ଯ୍ୟନ୍ତ ସେମାନଙ୍କର ଅଧିକାର ବଳବତ୍ତର ରହିବା କଥା। କିନ୍ତୁ ଦୀର୍ଘ 1960-61 ମସିହାରୁ ସେମାନେ ଲଢ଼ି ଆସୁଛନ୍ତି। ତାଙ୍କୁ ବିଭିନ୍ନ ସମୟରେ ପ୍ରତିଶ୍ରୁତି ଦିଆଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ପ୍ରତାରିତ କରାଯାଉଛି। ଏବଂ ଗତ ଜାନୁଆରୀ 21ରେ ଏହି ଦୁଃଖଦ ଘଟଣା ଘଟିଛି। 6ଟି ପରିବାରକୁ ଭାଙ୍ଗି ଦିଆଯାଇଛି ଏବଂ ଲୋକମାନଙ୍କ ପ୍ରତିରୋଧ ଫଳରେ ଯେଉଁ 89ଟି ପରିବାର ବସବାସ କରୁଛନ୍ତି, ତାଙ୍କୁ ନହେଲେ ସେମାନେ ଭାଙ୍ଗି ଦେଇଥାନ୍ତେ। ତେଣୁ ଏଇଭଳି ପରିସ୍ଥିତିରେ ସେମାନଙ୍କର ଦାବି ଯୁକ୍ତିଯୁକ୍ତ। ଏଠି ସହାନୁଭୂତିର କିଛି ପ୍ରଶ୍ନ ଆସୁନି। ସେମାନଙ୍କର ନୈତିକ ଅଧିକାର ସେମାନେ ପ୍ରଦର୍ଶନ କରନ୍ତୁ, ନୈତିକ ଦାୟିତ୍ୱ ପ୍ରଦର୍ଶନ କରନ୍ତୁ। ଯେଉଁମାନେ ସରକାରୀ ପଦାଧିକାରୀ ଅଛନ୍ତି, ସେମାନେ ହାଲର ସ୍ୱାର୍ଥରେ ଏଠିକାର ଯେଉଁମାନେ ସ୍ଥାୟୀ ବାସିନ୍ଦା, ପୂର୍ବପୁରୁଷରୁ ଧରି ବାସ କରିକି ଆସୁଛନ୍ତି, ସେମାନଙ୍କୁ ବିଭିନ୍ନ ସମୟରେ ବାସଚ୍ୟୁତ କରାଯାଇଛି, ବିସ୍ଥାପିତ କରାଯାଇଛି, ସେମାନଙ୍କୁ ଉପଯୁକ୍ତ ଭାବରେ ଥଇଥାନ କରାଯାଉ ଏବଂ ସେମାନଙ୍କର ଯେଉଁ ଘର ଭାଙ୍ଗି ଦିଆଯାଇଛି ତା'ର ମଧ୍ୟ କ୍ଷତିପୂରଣ ଏବଂ ତାଙ୍କୁ ଆଇନଗତ ମାନ୍ୟତା ପ୍ରଦାନ କରାଯାଉ। ଆଇନଗତ ମାନ୍ୟତା ପ୍ରଦାନ ନ କରିକି ସେମାନଙ୍କୁ ବିଭିନ୍ନ ସମୟରେ ପ୍ରତିଶ୍ରୁତି ଦେଇକି ଯେଉଁଭଳି ହଇରାଣ କରାଯାଉଛି, ଏଇଟା କୌଣସି ଭାବରେ ଗ୍ରହଣୀୟ ନୁହେଁ। ତେଣୁ ଆଜି ଆମେ ଯେଉଁ ବିଭିନ୍ନ ପ୍ରତିନିଧି ଦଳରେ ଆଜି ଆସିଛୁ, ବିଭିନ୍ନ ଜନ ଆନ୍ଦୋଳନମାନଙ୍କର, ଯେଉଁ ରାଷ୍ଟ୍ରୀୟ ଜନ ଆନ୍ଦୋଳନମାନଙ୍କର ରାଷ୍ଟ୍ରୀୟ ସମନ୍ୱୟ ଏନ୍ଏଫ୍ଏମ୍ର ମୁଁ ରାଜ୍ୟ ଆବାହକ ଅଛି, ନିୟମଗିରି ସୁରକ୍ଷା ପରିଷଦର ଉପଦେଷ୍ଟା ଲିଙ୍ଗରାଜ ଆଜାଦ ଆସିଛନ୍ତି, ଲୋକଶକ୍ତି ଅଭିଯାନର ରାଜ୍ୟ ସଭାପତି ପ୍ରଫୁଲ୍ଲ ସାମନ୍ତରା ଆସିଛନ୍ତି, ଗବେଷକ ଜମିଜମା ଉପରେ ଗବେଷକ ସନ୍ଦୀପ ପଟ୍ଟନାୟକ ଆସିଛନ୍ତି। ଆମେ ଲୋକମାନଙ୍କର ମତାମତ ସଂଗ୍ରହ କରୁଛୁ, ଅନ୍ୟମାନଙ୍କ ସହିତ ମଧ୍ୟ ମତାମତ ନେବୁ ଏବଂ ଆକୁ ଗୋଟେ ରିପୋର୍ଟ ପ୍ରସ୍ତୁତ କରିକି କ'ଣ ଏ ଦିଗରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ, ସେ ଦିଗରେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ।
Thank you.
ସାର୍, ଆପଣ ଆସିଥିଲେ, ଆଜି ଦେଖିଲେ କାର୍ଯ୍ୟକ୍ରମଟା। ଦୀର୍ଘ ଦିନ ଧରି ଯାଇକି ଏମାନଙ୍କୁ ବିସ୍ଥାପିତ କରାହେଇଛି, ଚାଲିଛି, ବର୍ଷ ବର୍ଷ ଧରି ଅଛି, କିନ୍ତୁ ଏମାନଙ୍କର କିଛି ସାହାଯ୍ୟ ସହଯୋଗ ବି ଆଜି ଯାଇ ବି ମିଳିନି।
ସମାଧାନ
ଗୋଟେ ହଁ, ଅମାନୁଷିକ ଭାବେ ଶୀତ ଦିନ, ଥଣ୍ଡା ଜୋର ପଡ଼ୁଥିଲା, ସେଇ ସମୟରେ ଆସିକି ଦିନ ସକାଳୁ ଆସିକି ଭାଙ୍ଗା ଭାଙ୍ଗି ରୁଜା କରୁଛନ୍ତି। କ'ଣ କହିବେ ଆ ଉପରେ ନେଇକି?
ଦେଖନ୍ତୁ, ସରକାରର ଗୋଟେ ସୋସିଆଲ ଦାୟିତ୍ୱ ରହିଛି। ଆଉ ଏମାନେ 1962 ମସିହାରୁ ଏମାନଙ୍କୁ ବିସ୍ଥାପନ କରିଛନ୍। ଆଉ ବିସ୍ଥାପିତ ହେଲା ପରେ ବି ଏମାନେ ସରକାରକୁ ସହଯୋଗ କରି କରି ଯଦି ବାସ୍ତୁହରା ହେଇକି ରହିଛନ୍ତି, ସେମାନଙ୍କୁ ବାରମ୍ବାର ବାରମ୍ବାର ଯେଉଁ ଆକ୍ରମକ ଭାବରେ ତାଙ୍କୁ ବାସହରା କରାଯାଉଛି, ଏଇଟା ବାସ୍ତବରେ ଗୋଟେ ନିନ୍ଦନୀୟ ଆଉ ଦୁଃଖଦାୟକ ଘଟଣା। ଗୋଟେ ମଣିଷ ମଣିଷର ମର୍ଯ୍ୟାଦାର ସହିତ ବଞ୍ଚିବାର ଦାୟିତ୍ୱ ଅଛି, ସମ୍ବିଧାନର ବି ଅଧିକାର ଅଛି, ସାମ୍ବିଧାନିକ ଅଧିକାର ଅଛି। ତ ଏତେ ନିର୍ମମ ଭାବରେ, ପାଶବିକ ଭାବରେ ତାମାନେ ତାଙ୍କ ମାନସିକତା ରହିକିରି ଏମାନଙ୍କୁ ଯେଉଁ ପ୍ରକାର ଦମନ କରିଛନ୍ତି, ଅତ୍ୟାଚାର କରିଛନ୍ତି ଆଉ ବାସ୍ତୁହରା କରିକିରି ପଶୁପକ୍ଷୀକୁ ଖେଦିଲା ଭଳି ଯେଉଁଟା କରାଯାଉଛି, ଏଇଟା ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା। ଆଉ ଯାହା ଆମେ ଶୁଣୁଥିଲୁ, ଆଜି ଆସିକିରି ଆମ ସ୍ୱଚକ୍ଷୁରେ ଆମେ ଦେଖିଲୁ। ଆମେ ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ ଆମେ ଆସିଛୁ, ଆମେ ନିଶ୍ଚିତ ଭାବରେ ଏମାନଙ୍କର ଯେଉଁ ଦୁଃଖଦ ଘଟଣା, ଏ ଘଟଣାକୁ କେତେ ଗୁଡ଼ିଏ ଏଭିଡେନ୍ସ ସେମାନଙ୍କ ପାଖରେ ଅଛି, ଯେଉଁ ଏଭିଡେନ୍ସକୁ ନେଇକିରି କ'ଣ କରିପାରିବା, ତାର ଗୋଟେ ରିପୋର୍ଟ ବନେଇକିରି ଆମେ ସରକାର ପାଖରେ ଦାବି ଜଣେଇବୁ। ଆମମାନଙ୍କ ଭିତରେ ଗୋଟେ କମିଟି ଯେଉଁ ଆସିଛୁ, ଏ କମିଟି ସତ ଘଟଣାକୁ ଅନୁଧ୍ୟାନ କରିବା ପାଇଁ ଆମେ ଆସିଥିଲୁ। ଏମାନଙ୍କର ସେ ସବୁ ସମାଧାନ କରିଦେବା ଭଳି ଏଇଟା ଯେଉଁମାନେ ଭାବୁଥିବେ, ସେଇଟା ଭୁଲ କଥା। ୟାକୁ ଉପସ୍ଥାପନା କରିକିରି ଲଢ଼େଇକୁ ତାଙ୍କ ସହିତ ଆମେ ରହିବୁ ବି, ଆଉ ଏ ଲଢ଼େଇକୁ ଆହୁରି ଆମ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ରିପୋର୍ଟ ଆଧାରରେ ବି ଆଗକୁ ନେବୁ। ଆଉ ଏ ଲଢ଼େଇ ଏମାନଙ୍କର ସହିତ ରହିକିରି ତାଙ୍କୁ ସମର୍ଥନ ଦେବା ପାଇଁ ଆମମାନଙ୍କର ନିଷ୍ପତ୍ତି।
Thank.